ଦୁଗ୍ଧ ଗୁଡ଼ ନେଇ ନିମ୍ବ ମୂଳେ ଥୋଇ ଆଖୁ ଚାରି ପାଖେ ରୋପିବ।
ଆଚ୍ଛା।
ମହୁ ଫେଣା ନେଇ ନେତି ମାଜୁଥିଲେ ନିମ୍ବ କି ମଧୁର ହୋଇବ।
ଆଚ୍ଛା।
ଏଟା ଯଦି ବୁଝମା ବୋଲେ ବାବୁ ଡାୟଲଗ ନୁହେଁ ସେ।
क्या बात?
ଆରେ ବୁଝି ଯଦି ନାଇଁ ପାରମା ବୋଲେ ଏଟା କମେଣ୍ଟ ବାଗି ଲାଗବା।
ଆଚ୍ଛା।
ତ ନିଶ୍ଚିତ ଭାବରେ ଗାଏମା।
क्या बात?
ତାର ପୂର୍ବରୁ ଗୋଟେ ଛାନ୍ଦଟେ ଦେମା।
ଆଚ୍ଛା।
ଛାନ୍ଦଟା ଆସୁଛି ଆମର ମଥୁରା ମଙ୍ଗଲରୁ।
ଆଚ୍ଛା।
ତ କାଣା ଅଛି?
କାଣା ଅଛି?
ତାର ପୂର୍ବରୁ ଗୋଟେ ପଦ୍ୟାବଳୀଟେ ଦେମା ବାବୁ।
ଆଚ୍ଛା।
ପଦ୍ୟାବଳୀ କାଣା ଅଛି?
କାଣା ଅଛି?
ଆରେ ଦୁଗ୍ଧ ଗୁଡ଼ ନେଇ ନିମ୍ବ ମୂଳେ ଥୋଇ ଆଖୁ ଚାରି ପାଖେ। ନିମ୍ବ କି ମଧୁର। କହି ଗୋପୀ ଗୋପୀ। କଙ୍କଣ ହୋଇଲା ଭୁଜକୁ। କହିବ କି ଗୋପୀ। କାଣା ଅଛି ବାବୁ? ଦୁଗ୍ଧ ଗୁଡ଼ ନେଇ ନିମ୍ବ ମୂଳେ ଥୋଇ ଆଖୁ ଚାରି ପାଖେ ରୋପିବ।
ଆଚ୍ଛା।
ମହୁ ଫେଣା ନେଇ ନେତି ମାଜୁଥିଲେ ନିମ୍ବ କି ମଧୁର ହୋଇବ।
ଆଚ୍ଛା।
ତାର ଅର୍ଥ ହେଲା ଯେତେବେଳେ ଉଦ୍ଧବ ଯାଇଥିଲେ ଗୋପୀମାନଙ୍କର ପାଖକେ।
ଆଚ୍ଛା।
ଏଟା ଯଦି ବୁଝମା ବୋଲେ ବାବୁ ଡାୟଲଗ ନୁହେଁ ସେ।
क्या बात?
ଆରେ ବୁଝି ଯଦି ନାଇଁ ପାରମା ବୋଲେ ଏଟା କମେଣ୍ଟ ବାଗି ଲାଗବା।
ଆଚ୍ଛା।
ତ ଯେତେବେଳେ ଉଦ୍ଧବ ଯାଇଥିଲେ ଗୋପୀମାନଙ୍କର ପାଖକେ, ଗୋପୀମାନଙ୍କୁ ବୁଝାଲେ।
ଆଚ୍ଛା। ହୋଇ।
କାଣା ବୁଝାଲେ?
ହୋଇ।
ଯେ ବେଦ ବ୍ରହ୍ମ ତତ୍ତ୍ୱ ଯାହା କିଛି ଅଛି ସବୁ ବୁଝାଲେ।
क्या बात?
ଗୋପୀମାନେ ବୋଲେ ଆମେ କିଛି ବୁଝବାର ଲାଗି ନାଇଁ ନ।
ଆଚ୍ଛା।
ଦୁଗ୍ଧ ଗୁଡ଼ ନେଇ ନିମ୍ବ ମୂଳେ ଥୋଇ ଆଖୁ ଚାରି ପାଖେ ରୋପିବ।
ହଁ।
ମହୁ ଫେଣା ନେଇ ନେତି ମାଜୁଥିଲେ ନିମ୍ବ କି ମଧୁର ହୋଇବ।
ହୋଇ।
ଘି ଗୁରସ ଚିନି ଜାଣା ବି ଦେଲେ ଲିମ୍ବ ନେ ଥୋଇଲେ ଲିମ୍ କେବେ ମଧୁର କରବା କେ ବୋଇଲେ ଲିମଟା ଲିମେ।
ଆଚ୍ଛା। ହୋଇ।
ଠିକ ସେନ୍ତା ଆମର କୃଷ୍ଣ ପରି ସଖା, କୃଷ୍ଣ ପରି ବନ୍ଧୁ, କୃଷ୍ଣ ପରି ଆମର ଇ ତ୍ରିଭୁବନରେ କେହେ ନାହିଁ ନ ବୋଇଲେ।
ଆଚ୍ଛା। क्या बात? ହଁ। क्या बात?
ତ ଏଇନ କାଣା ଆସୁଛେ?
କାଣା ଆସୁଛେ?
କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା।
କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା।
ବଟୁକି କୀର୍ତ୍ତନ କେନ୍ତା କରାଯାଏସି ବାବୁ?
ଆଚ୍ଛା।
ଆମେ ଯେନ୍ଟା ଗାଇଲା, ତାର ଉପରଟା ହଉ କି ତାର ତଲଟା ଗାଇବାର କଥା।
ଆଚ୍ଛା। क्या बात?
ଆମେ ଯଦି କବି ସୂର୍ଯ୍ୟ ବଳଦେବ ରଥର ଗାଇଲା, ସେମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜର ଗାଇବାର କଥା।
ଆଚ୍ଛା। ହେବାର କଥା।
ଆମେ ଯଦି ମଥୁରା ମଙ୍ଗଳରୁ ଗାଇଲା, ସେମାନେ ସେଇ ମଥୁରା ମଙ୍ଗଳ ଭିତରୁ ଗାଇବାର କଥା।
ହେବାର କଥା। ହେବାର କଥା।
କାଣା ଆସୁଛେ?
ହଁ।
କୃଷ୍ଣର ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା।
କୃଷ୍ଣ ଦେଖି ଛନ ଛନ ହୋଇ
ଗୌରବ ପାରନ୍ତି।
କୁନ୍ତି। ଆହେ। ଏ ଦଶରଥ ସୁତ ରାଏ ନନ୍ଦ ସୁତ କରୁଛ ବିଚାର। ଦଶରଥ ସୁତ ରାଏ ନନ୍ଦ ସୁତ କରୁଛ ବିଚାର। ସେ ଛାଡ଼ିଥିଲେ ତୁମ୍ଭେ ଛାଡ଼ୁଛ କପାଳ। କୃଷ୍ଣ ହେ, ସେ ବଧିଲେ ତୁମ୍ଭେ ଯେତେ ମାରି ଯାଉଅଛ, ମନେ ପାରୁ ନାହିଁ। କୃଷ୍ଣ ହେ, ସେ ବଧିଲେ।